ମାସକର ଶିଶୁକନ୍ୟାକୁ ବିକିଦେଲେ ଜନ୍ମକଲା ବାପା ମା। ମାତ୍ର 20,000 ଟଙ୍କାରେ କଟକ ରାଜାବଗିଚା ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ ବିକ୍ରି କରିଥିବା ଅଭିଯୋଗ। ଭଦ୍ରକ ଭଣ୍ଡାରୀ ପୋଖରୀ ଥାନାର ଦ୍ୱାରସ୍ଥ ହେଲେ ଶିଶୁର ଜେଜେମା। ପ୍ରତିବାଦ କରିବାରୁ ତାଙ୍କୁ ମାରପିଟ ଅଭିଯୋଗ। କେନ୍ଦ୍ରାପଡ଼ାରେ ମାତିଛନ୍ତି ସୁନା ଲୁଟେରା। କେଉଁଠି ଦୋକାନ ତାଡ଼ି ଲୁଟିଲେ 50 ଲକ୍ଷ ଟଙ୍କାର ସୁନା ଗହଣା ତ ଆଉ କେଉଁଠି ଦୋକାନୀକୁ ହାଣି ଲୁଟିଲେ ଗହଣା। ଦୁଇ ଦିନରେ ଦୁଇଟି ଲୁଟ୍ ପରେ ବ୍ୟବସାୟୀ ଆତଙ୍କିତ। ବାଇକ୍ ଓ ମାରଣାସ୍ତ୍ର ଜବତ କରିଛି ପୋଲିସ। କେନ୍ଦୁଝର ଜିଲ୍ଲାବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି। 1708 କୋଟି ଟଙ୍କାର 35ଟି ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ସହ 193 କୋଟି 56 ଲକ୍ଷ ଟଙ୍କାର 36ଟି ପ୍ରକଳ୍ପର ଉଦ୍ଘାଟନ। ଜିଲ୍ଲାର ବିକାଶ ପାଇଁ ସହଯୋଗର ହାତ ବଢ଼ାଇବାକୁ ସମସ୍ତଙ୍କୁ ଦେଲେ ଆହ୍ୱାନ। ଏଥର ସୁଦ୍ଧା ସୁଭଦ୍ରା ଟଙ୍କା 4,57,681 ମହିଳାଙ୍କୁ ମିଳିବ କିସ୍ତି। 1,78,398 ନୂଆ ହିତାଧିକାରୀ ସାମିଲ। ପ୍ରଥମ ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଥିବା 2,55,265 ଜଣ ପାଇବେ ଟଙ୍କା। ସହରରେ ଚାଇନା ମାଞ୍ଜା ସୂତା ଉପରେ କଟକଣା ଲଗାଇବାକୁ ଦାବି। ଦେହରେ ମାଞ୍ଜା ସୂତା ଲାଗି ଆହତ ହେଲେଣି ଅନେକ ଲୋକ। ବଡ଼ଦାଣ୍ଡରେ ମାଞ୍ଜା ସୂତା ଗୁଡ଼ି ଉଡ଼ୁଥିବାରୁ ଯାତ୍ରୀ, ସହର ବାସିନ୍ଦାଙ୍କ ସୁରକ୍ଷା ନେଇ ଚିନ୍ତା। ସିଟି ଡିଏସ୍ପିଙ୍କ ପ୍ରତିକ୍ରିୟା। ପୋଲିସ ପକ୍ଷରୁ ଚଢ଼ଉ ସହ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। ଶ୍ରୀମନ୍ଦିର ବାହ୍ୟ ପରିକ୍ରମା ମାର୍ଗରେ ଜମୁଛି କୁଢ଼ କୁଢ଼ ଅଳିଆ। ଅପରିଷ୍କାର ପରିବେଶ ଯୋଗୁଁ ଭକ୍ତ ସେବାୟତଙ୍କ ମଧ୍ୟରେ ଅସନ୍ତୋଷ। ସ୍ୱଚ୍ଛତା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ବରିଷ୍ଠ ସେବାୟତଙ୍କ ଦାବି। ନିଶାଙ୍କୁ ନଚେଇ ବନ୍ଧା ହେଲେ ଆୟୋଜକ। ଛତିଶଗଡ଼ ଗରିଆବନ୍ଧରେ ନିଶାଙ୍କ ଆଇଟମ୍ ଡ୍ୟାନ୍ସ। ଆୟୋଜକ କମିଟିର 14 ଗିରଫ, 3 ପୋଲିସ କର୍ମଚାରୀ ନିଲମ୍ବିତ। ବଦଳିଲେ ଏସ୍ଡିଏମ୍। ଆଇନ ମନ୍ତ୍ରୀ କହିଲେ, ଛତିଶଗଡ଼ ଭଳି ଓଡ଼ିଶାରେ ବି ହେବ ଆକ୍ସନ। ନିଶା କହିଲେ, ଅନୁମତି ଦେଲେ ମୁଁ ଶାଢ଼ୀ ପିନ୍ଧି ନାଚିବି।